ସ୍ନାନ ପୂର୍ଣ୍ଣିମା ଅବସରରେ ସହରର ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଜନସମାଗମକୁ ବାରଣ କରିବା ଉଦ୍ଦେଶ୍ୟରେ ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରାଯାଇଛି। ଏହି କଟକଣା ଆସନ୍ତା 23 ତାରିଖ ରାତ୍ର 10 ଘଟିକାରୁ 25 ତାରିଖ ଭୋର 2 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତିବିଶେଷଙ୍କ ବ୍ୟତୀତ ଅନ୍ୟ କାହାରିକୁ ପ୍ରବେଶ ଅନୁମତି ଦିଆଯିବ ନାହିଁ। ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ପ୍ରଶାସନ ପକ୍ଷରୁ ଏହି କଟକଣା ଜାରି କରିଛନ୍ତି। ଏହି ଆଦେଶର ଉଲ୍ଲଂଘନକାରୀଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବଡ଼ଦାଣ୍ଡର ମାର୍କେଟ ଛକଠାରୁ କାକୁଡ଼ିଖାଇ ଛକ, ମର୍ଚିକୋଟ ଲେନ୍ର ମର୍ଚିକୋଟଠାରୁ ଲବଣୀଖିଆ ଛକ, ଜେନାରୀଗଛ ଛକ ଦେଇ ଲବଣୀଖିଆ ଛକଠାରୁ ଦୋଳମଣ୍ଡପ ସାହି, ଭୋଗଜାଗା ଏବଂ ଖୁଣ୍ଟିଆ ସାହି ଛକ ଦେଇ ଦୋଳମଣ୍ଡପ ସାହି, ଜହ୍ନିମୁଣ୍ଡିଆ ଛକଠାରୁ ବାଲି ସାହି, ବାଲିସାହିର କଦମ୍ବଗଡ଼ ଛକ ଦେଇ ଖୁଣ୍ଟିଆ ସାହି ଛକଠାରୁ ସୁଦର୍ଶନ ଗେଷ୍ଟ ହାଉସ୍ ଛକ, ବରାହୀ ଓ ପଞ୍ଚୁଆଦି ଛକ ଦେଇ ସୁଦର୍ଶନ ଗେଷ୍ଟ ହାଉସ୍ ଛକଠାରୁ ହରଚଣ୍ଡୀ ସାହିର ମାଛହାଟ ଛକ, ଶୀତଳ ପିଣ୍ଡା ଓ ବାରବାଟୀ ଜାଗା ବୈଠକି ପିଣ୍ଡା ଦେଇ ମାଛହାଟ ଛକଠାରୁ ଲୋକନାଥ ରୋଡର ବୃଷଭ ଛକ, ବୃଷଭ ଛକଠାରୁ 56 ଛକ, ମଙ୍ଗଳାଘାଟ ମାଳିକା ଛକ, ବାଲି ସ୍କୁଲ ମିଶ୍ର ସାହି ଏବଂ ସାତପଖରା ଜାଗା ଦେଇ ପାଣ୍ଡେ ଜାଗା, ପାଣ୍ଡେ ଜାଗାଠାରୁ ଚୁଡ଼ଙ୍ଗ ସାହି ୟୁପି ସ୍କୁଲ, ଚୁଡ଼ଙ୍ଗ ସାହି ଛକ, ବନାମ୍ବର ଛକ, ଶନି ମନ୍ଦିର ଏବଂ ଇଣ୍ଡିଆନ୍ ବ୍ୟାଙ୍କ ଛକ ଦେଇ ମର୍ଚିକୋଟ ଛକ ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ପୁରୀରୁ ରାକେଶ କୁମାର ନାୟକଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।